ମହାଲକ୍ଷ୍ମୀ ମା ବିମାନରେ ଝୁଲି ଝୁଲିକା ଝୁଲି ଝୁଲିକା ଆସୁଛନ୍ତି। ହଁ ସାଙ୍ଗମାନେ, ଦେଖୁନାହାନ୍ତି ମୋ ମା କେତେ ସୁନ୍ଦର ଦିଶୁଛନ୍ତି। ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ମାଣ ନାଗି ଭୋଗ ସରିଲା ପରେ ଆମେ ସମସ୍ତେ ମିଶିକିରି ଖାଇଥିଲୁ। ଖାଇସାରିଲା ପରେ ମାଆଙ୍କ ପାଇଁ ମାଳ ଗୁନ୍ଥିବାରେ ବସି ପଡ଼ିଲୁ। ତ କାହିଁକି ନା ଆମ ଗାଁରେ ମହାଲକ୍ଷ୍ମୀଙ୍କର ବିରାଟ ବଡ଼ ମନ୍ଦିର ପ୍ରତିଷ୍ଠା ହେଉଛି, ତ ସେଥିଲାଗି ଆମେ ସମସ୍ତେ ଅପେକ୍ଷା କରିଛୁ ମାଆଙ୍କର। କାହିଁକି ନା ମୋ ମା ପରା ଆସୁଛନ୍ତି ତାଙ୍କ ବିମାନରେ ଝୁଲି ଝୁଲିକା। କେତେବେଳେ ଆସିକି ଆମ ଦ୍ୱାର ନିକଟରେ ପହଞ୍ଚିବେ, ମାଆଙ୍କୁ ଆମେ ଅତି ସୁନ୍ଦର ଭାବରେ ବନ୍ଦାପନା କରିବୁ। ତ ଫାଇନାଲି ଆସିକି ମୋ ମା ଆମ ଦ୍ୱାର ନିକଟରେ ପହଞ୍ଚିଗଲେ। ମାଲୋ, ସମସ୍ତଙ୍କର ମଙ୍ଗଳ କରିବୁ, ସାରା ବିଶ୍ୱର ମଙ୍ଗଳ କରିବୁ, ଓଡ଼ିଶାବାସୀଙ୍କର ମଙ୍ଗଳ କରିବୁ। ତାପରେ ଆମେ ସମସ୍ତେ ମାଆଙ୍କୁ ଅତି ସୁନ୍ଦର ଭାବରେ ବନ୍ଦାପନା କରିଦେଲୁ। ବହୁତ ଭଲ ଲାଗିଲା, ଆତ୍ମା ଶାନ୍ତି ଲାଗିଲା। ତାପରେ ଆମେ ଚାଲିଲୁ ଆମ କର୍ମ କାର୍ଯ୍ୟରେ। ଯେହେତୁ ମାଣ ଉଝେଇବାର ଥିଲା, ସେଥିଲାଗି ମଣ୍ଡା ପିଠା କରିବାରେ ସମସ୍ତେ ବସି ପଡ଼ିଲୁ। ମଣ୍ଡା ପିଠା କରିସାରିଲା ପରେ ବଡ଼ ଯା ନେଇ ଆସିଲେ। ତାପରେ ମଣ୍ଡା ପିଠା କରି ମାଣ ଉଝେଇ ଦେଲୁ।